ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ିରେ ବର୍ତ୍ତମାନ ଲୋଡ୍ ହେଇଛି ଗୋଟେ ଗଡରେଜ। ଆଉ ଏଇଟା ହେଉଛି ମହାବୀର ଫର୍ଣ୍ଣିଚର, ପାଗା ବଜାର। ଦେଖିପାରୁଥିବେ, ଗଡରେଜଟି ଲୋଡ୍ ହେଇଛି ବର୍ତ୍ତମାନ। ଏଇଟା ଯିବ ଆମର ସଉରିକୁ। ମୟୂର ମଡେଲ, ଦିଟା ମୟୂର ଉପରେ, ଦିଟା ମୟୂର ତଳେ। ଆଉ ଆପଣମାନେ ଦୋକାନ ଭିତର ଜିନିଷ ବି ଦେଖିପାରୁଥିବେ, ସବୁ ପ୍ରକାରର ଆଇଟମ୍ ଏଇଠାରେ ଆଭେଲେବୁଲ୍ ଅଛି। ଆଉ ଭାଇ ବି ଆମର ଏଇଠି ବସିଛନ୍ତି। ଆପଣଙ୍କୁ ସୁଲଭ ସୁବିଧା ରେଟ୍ରେ ଭାଇ ଆମର କରିଦେବେ ସବୁ ଜିନିଷ। ଯେକୌଣସି ଜିନିଷ ଆମର ନେବେ, ଭାଇ ଆମର ସୁବିଧା ରେଟ୍ରେ ଆପଣଙ୍କୁ ସବୁ ଜିନିଷ କରିଦେବେ।
ଫାଇନାନ୍ସ ବି ଆଭେଲେବୁଲ୍।
ଆଉ ଏଇଠାରେ ଫାଇନାନ୍ସ ବି ଆଭେଲେବୁଲ୍ ହବ। ଦେଖନ୍ତୁ।
ପୁରା ବାହାଘରିଆ all।
ଭାଇ। ଭାଇ, ଟିକେ ଆମ କଷ୍ଟମର ମାନଙ୍କୁ ହାଇ କହିଦିଅନ୍ତୁ।
ଅଲ୍।
ହଁ, ଏଇଟା ହେଲା ପାଗା ବଜାରରେ। ଆପଣମାନେ ଯେତେବେଳେ ବି ଏଠିକି ଆସିବେ, ଆପଣମାନେ ସବୁ ପ୍ରକାରର ଜିନିଷ ପାଇପାରିବେ। All furniture item, Godrej, dressing table, ଆଲେଣା, dining, ସବୁ ପ୍ରକାର ଆଇଟମ୍ ଏଇଠାରେ ଆଭେଲେବୁଲ୍ ମିଳିବ। ଆଉ ବର୍ତ୍ତମାନ ଏଇଟା ଯୋଉ ଲୋଡ୍ ହଉଛି, ଆମର ଭାଇଙ୍କର ସଉରି ଯିବାର ଅଛି। ଦେଖିପାରୁଥିବେ ଆପଣ, ସବୁ ଜିନିଷ ଏଠାରେ ଆଭେଲେବୁଲ୍ ମିଳିବ। ଆପଣ ଯେତେବେଳେ ବି ଆସିବେ, ଏଇଠାରେ ଫାଇନାନ୍ସ ସୁବିଧା ବି ହେଇପାରିବ ଆପଣଙ୍କୁ। ଆଉ ଷ୍ଟିଲ୍ ଆଲେଣା ଫାଲେଣା ସବୁ ଆଭେଲେବୁଲ୍। ଚେୟାର ବି ଅଛି, ଛୋଟ ଛୋଟ ଠାରୁ ଆରମ୍ଭ କରି ବଡ଼ ଚେୟାର ତକାତକ ସବୁ ଆପଣଙ୍କୁ ଆଭେଲେବୁଲ୍ ମିଳିବ। ଆଉ ମାର୍କେଟର ବାହାର ରେଟ୍ ଠାରୁ ଏ ରେଟ୍ଟା ଆପଣଙ୍କୁ ବହୁତ ସୁବିଧାରେ ଭାଇ ଆମର ଦେବେ। କରିକିନା ବାହାରି ସାରିଲିଣି, ଯାଉଛି ସଉରି। ଆପଣଙ୍କୁ ଯେମିତି କହୁଥିଲି, ଯାଉଛି ସଉରି ଲୋଡ଼। ଆପଣଙ୍କୁ ବର୍ତ୍ତମାନ କିଛି ରାସ୍ତାର ଭ୍ୟୁ କିଛି ଦେଖେଇବି ବର୍ତ୍ତମାନ। ଏଇଟା ହେଲା ଆମର ବହୁଗ୍ରାମ ମାର୍କେଟ। ଏଇଟା ବହୁଗ୍ରାମ ମାର୍କେଟ କ୍ରସ୍ କରିକି ଅବିକା କରାଖିଆ ମାର୍କେଟ କ୍ରସ୍ କଲା ପରେ, ତାପରେ ଗୋଟେ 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 ପ୍ରତ୍ୟେକ ମାର୍କେଟ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଆଉ ସାରା ପୁରା ଜାମୁକୋଳି ଗଛ, ପୁରା ଏପଟ ରାସ୍ତା ସାରା ପୁରା ଜାମୁକୋଳି ଗଛ। ଛୁଆମାନେ ବର୍ତ୍ତମାନ ଜାମୁକୋଳି ଗୁଡ଼ାକ ତୋଳିକି ଖାଉଛନ୍ତି। ଲୋକମାନେ ଜାମୁକୋଳି, ବର୍ତ୍ତମାନ ଜାମୁକୋଳି ନେବାର ସବୁ ବ୍ୟସ୍ତ। ରାସ୍ତା କରେ ପୁରା ଜାମୁକୋଳି ଗଛ ଭର୍ତ୍ତି। ଏଇଟା ଆମର ସଉରି ରାସ୍ତା। ଏଇଟା ଜାମୁକୋଳି ଗଛ ଏଠି ଆଭେଲେବୁଲ। ଆପଣମାନେ ଦେଖିପାରୁଥିବେ, ପୁରା ଦି ସାଇଡରେ ଜାମୁକୋଳି ଗଛ। ଯଦି ଜାମୁକୋଳି ଆପଣମାନଙ୍କର ଖାଇବାକୁ ଇଚ୍ଛା ହବ, ତାହେଲେ ଏଇ ଲାଇନକୁ ଆପଣ ପଳେଇ ଆସିବେ। ଆମର ସଉରି ରାସ୍ତାରେ ଜାମୁକୋଳି ଆଭେଲେବୁଲ। ଯେତେ ଆପଣ ଜାମୁକୋଳି ଖାଇପାରିବେ, ସଫିସିଏଣ୍ଟ ଜାମୁକୋଳି। ଜାମୁକୋଳି ସହିତ ଏଠି ଗୋଟେ ଆମ୍ବ ତୋଟା ଅଛି। ସେଟା ପୁଣି ଆମ୍ବ ସିଜିନରେ ଏଠି ଆମ୍ବ ସଫିସିଏଣ୍ଟ ଆମ୍ବ, ଯେତେ ଆମ୍ବ, ଆପଣଙ୍କୁ କେହି କିଛି କହିବେନି। କାହିଁକିନା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଜାଗା ନା। ଆପଣ ଯେତେ ମନ ଇଚ୍ଛା ପାରିବେ ସେତେ ଆମ୍ବ ଖାଇପାରିବେ। ଆପଣଙ୍କୁ କେହି କିଛି ଏଠି କହିବାର ନାହିଁ। ତା ସହିତ ଏଠି ଗୋଟେ ଠାକୁରଙ୍କ ମନ୍ଦିର ବି ଅଛି। ଆପଣଙ୍କର ଯେତେବେଳେ ଜାମୁକୋଳି, ବର୍ତ୍ତମାନ ତ ଜାମୁକୋଳି ସିଜିନ୍, ଆପଣମାନେ ଆସିକି ଏଇଠାରେ ଜାମୁକୋଳି ଖାଇବେ ଆରାମସେ।
ଖାଇବେ କ'ଣ, ଦି ଚାରି ମାନେ ଦି ଚାରିଟା ଜରି ପ୍ୟାକେଟ୍ କରିକି ବି ଆପଣ ନେଇକି ଯାଇପାରିବେ। ବର୍ତ୍ତମାନ ହେଉଛି ଜାମୁକୋଳି ସିଜନ୍। ତ ଆପଣମାନେ ଯଦି ଜାମୁକୋଳି ଖାଇବାକୁ ଇଚ୍ଛା, ଶୀଘ୍ର ଶୀଘ୍ର ଆପଣମାନେ ପଳେଇ ଆସନ୍ତୁ ସୌରୀ। ଯେଉଁ ଭାଇଙ୍କର ଯାଉଛି ଗଡରେଜଟି ଯାଉଛି, ସେ ଭାଇ ଆମର ରାସ୍ତାରେ ଭେଟ ହେଇଗଲେ। ଭାଇଙ୍କର ଘର ପଚାରିବି କ'ଣ, ଭାଇ ତ ଆମର ଡାଇରେକ୍ଟ ଭେଟ ହେଇଗଲେ। ତାକୁ ସାଙ୍ଗରେ ଧରିକିନା ବର୍ତ୍ତମାନ ଯାଉଛି। ଆଉ ଭାଇ, ଆପଣ ଯେଉଁ ଫର୍ଣ୍ଣିଚରଟି ଆଣିଲେ, ଯେଉଁ ଗଡରେଜଟି, ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଭଲ। ଆପଣଙ୍କୁ ରେଟ୍ ଫେଟ୍ ସବୁ ଠିକ୍ ଠାକ୍?
ଠିକ୍ ଠାକ୍।
ଦୋକାନୀ ଆମର କିଛି ମାନେ ଯେମିତି ଆପଣଙ୍କୁ ଲାଗୁଥିବ କିଛି ଅଧିକା ନେଇଗଲେ, ସେମିତି କିଛି ଅସୁବିଧା ଲାଗୁନି ତ? ତ ଆପଣମାନେ ବି ଦେଖନ୍ତୁ, ମହାବୀର ଫର୍ଣ୍ଣିଚର ଆମର ପାଗା ବଜାର। ଆପଣମାନେ ଯେତେବେଳେ ବି ଆସିବେ, ସେଠୁ ଜିନିଷ ନେବେ, ଆପଣଙ୍କୁ ଭଲ ରେଟ୍ରେ ବି ମିଳିବ। ତାପରେ ଫାଇନାନ୍ସ ସୁବିଧାରେ ବି ଆପଣଙ୍କୁ ଜିନିଷଟି ହେଇଯିବ। ତ ଭାଇ ଆମର ସେଇଥିପାଇଁ ବାଟରେ ଯାଉଥିଲେ, ମୁଁ ଫୋନ୍ ମାରିବାରୁ ଭାଇ ଆମର କହିଲେ, ନାଇଁ ନାଇଁ, ସାଙ୍ଗରେ ପଳେଇବି, ଘର କଥା ଘର ଦେଖିବାକୁ ଅସୁବିଧା କାହିଁ ହବ, ସାଙ୍ଗରେ ପଳେଇଲେ ଆମର ଘରଟା ବି ଦେଖେଇ ଦେଇ ପାରିବେ। ଦେଖେଇଦେବେ କ'ଣ, ତାଙ୍କରି ଘରକୁ ତ ଜିନିଷ ଯିବ, ଆଉ ଦେଖେଇ ଦେଇ ପାରିବେ କ'ଣ? ଜିନିଷ ଆମେ ଅନଲୋଡ଼ କରିକିନା ପୁଣି ଥରେ ଯାଉଛି ପାଗା। ଜିନିଷ ପତ୍ର ଗଡରେଜଟା ଅନଲୋଡ଼ ହେଇଗଲାଣି, ଏବେ ପାଗା ଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି ପାଗା। ପୁଣି ଆଉ ଗୋଟେ ଭଡ଼ା ଅଛି, ପାଗା ଯାଉଛି।